ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ welcome ଆମର ଚ୍ୟାନେଲକୁ। ଏଇ ଭିଡ଼ିଓଟା ଥିଲା ଗର୍ଭଣା ସଂକ୍ରାନ୍ତିର। ଗର୍ଭଣା ସଂକ୍ରାନ୍ତିରେ ମା ଲକ୍ଷ୍ମୀଙ୍କ ପାଖରେ ମୁଁ କ'ଣ ଭୋଗ ଲଗେଇଥିଲି ରୋଷେଇ କରି, ଆପଣମାନଙ୍କ ସହିତ ତାହା ସେୟାର କରୁଛି। ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ ଆଉ ଲାଇକ୍ଟେ କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁରା ପାରମ୍ପରିକ ଖାଣ୍ଟି ଓଡ଼ିଆ ଖାଇବା ମୁଁ ଆଜି ପ୍ରିପେୟାର କରୁଛି, ତାହା ଆପଣମାନଙ୍କ ସହିତ ସେୟାର କରୁଛି। ଗର୍ଭଣା ସଂକ୍ରାନ୍ତିରେ ମା ଲକ୍ଷ୍ମୀଙ୍କ ପାଖରେ ଧାନ ଗଛ ପୂଜା ହୁଏ, କିନ୍ତୁ ଏଠି ମୋତେ ଧାନ ଗଛ କିଏ ଦେବ ଗୋଆରେ? କିନ୍ତୁ ଯାହା ବି ଘରେ ଆମର ଶାଶୁଘରେ ବା ଯାହା ବି ପୂଜା ହେଉଥିଲା, ସେଇଟା ରୋଷେଇ କରି ମାଆଙ୍କ ପାଖରେ ପୂଜା କରିଛି ଆଜି, ତାହା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମାନେ ଯାହା ବି ଯେତେ ବି ଆପଣ ଭେରାଇଟି ଖାଇବା ବନାନ୍ତୁ, କିନ୍ତୁ ପୂଜା ପାର୍ବଣରେ ଯାହା ବି ଆମର ପାରମ୍ପରିକ ରୀତିନୀତିରେ ଯାହା ବି ରୋଷେଇ ହୁଏ, ସେଇଟା ନିଶ୍ଚୟ ପୂଜା କରାଯାଏ ରୋଷେଇ କରିକି। ଏଠି ମୁଁ ହଳଦିଆ ଖେଚୁଡ଼ିଟା ତିଆରି କରୁଛି। ଘିଅ ଗରମ ହେଇ ଆସିଲା ପରେ ସେଥିରେ ତେଜପତ୍ର, ଗୋଲମରିଚ ଆଉ ଅଦା ଛେଚିକି ରଖିଥିଲି, ତାକୁ ଦେଇଦେଲି। ଦେଲା ପରେ ଭାଜି ହେଲା। ଭାଜି ଆସିଲା ପରେ ପାଣି ଦେଲି। ଯେତିକି ଚାଉଳ ତାକୁର ଡବଲ୍ କ୍ୱାଣ୍ଟିଟି ପାଣି ଦେଇଛି। ତାପରେ ସେଥିରେ ହଳଦୀ ଗୁଣ୍ଡ ଅଳ୍ପ ପକାଇଦେଲି। ଫୁଟି ଆସିଲା ପରେ ଲୁଣ ଆଉ ଚାଉଳ ପକାଇକିରି ସେ ଆମର ଖେଚୁଡ଼ି ରେଡ଼ି ହେଇଯିବ। ଏପଟେ ବେସର ଦିଆ ଘାଣ୍ଟଟା ରେଡ଼ି କରୁଛି। ବେସର ଦିଆ ଘାଣ୍ଟ ପାଇଁ ବାଟୁଳା ଆଳୁକୁ ସିଝେଇ ରଖିଲି, ଲୁଣ ପକାଇନି ଏଥିରେ। ବେସରଟା ମୁଁ ଏଠି ରେଡ଼ି କରୁଛି। ସୋରିଷ, ଜିରା, ଗୋଲମରିଚ, ଅଳ୍ପ ଅଦା ଛେଚାକୁ ଦେଇକରି ତାକୁ ବେସର ବାଟିକି ମୁଁ ରଖିଦେଲି ସାଇଡ଼୍ରେ। ଦେଖନ୍ତୁ, ଆମର ଚଣା ବି ସିଝି ଯାଇଛି। ମୁଁ ବେଶୀ ସିଝେଇନି, ଟିକେ ଗୋଟା ଗୋଟା ରହିଛି, କାରଣ ସିଏ ଘାଣ୍ଟରେ ପୁଣି ସିଝିବ। ଆଳୁକୁ ମୁଁ ହାଫ୍ କରିଦେଲି। ହାଫ୍ କଲା ପରେ ତାକୁ ସେଇଥିରେ ହିଁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କଖାରୁ, ଫଳକୋବି କାଟିକି ରଖିଥିଲି, ଟମାଟୋ ବି ସେଥିରେ ଦେଇଦେଲି। ମୁଁ ଆଗରୁ ଲୁଣ ପକାଇନି ସେଥିରେ। ପୁଣି ମୁଁ ମସଲା ଯାହା ବି ଥିଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସେଥିରେ ଦେଇଦେଲି। ଦେଲା ପରେ ଦେଖନ୍ତୁ, କରେଣ୍ଟ ପଳେଇଥିଲା ତ ଶ୍ରିୟା ମାନେ ଲାଇଟିଂ କରାଉଛି ଟର୍ଚ୍ଚରେ। ପୁଣି କରେଣ୍ଟ ଆସିଗଲା। ସେଥିରେ ଯାହା ବି ବେସର ବାଟିକି ରଖିଥିଲି ନା, ସେଥିରେ ବେସରକୁ ଦେଇଦେଲି। ଦେଲା ପରେ ସିଏ ତାକୁ ଅଳ୍ପ ଘାଣ୍ଟି ଦେବି। ଆଉ ମୋତେ ଅଳ୍ପ ଟିକେ ପାଣି ଦରକାର ଥିଲା, ତ ପାଣି ଦେଇଦେଲି ସେଥିରେ। ପାଣି ଦେଲା ପରେ ତାକୁ ଫୁଟି ଆସିଲା। ଫୁଟି ଆସିଲା ପରେ ସେଥିରେ ମୁଁ ଶିମ୍ବ ଆଉ ବାଇଗଣକୁ କାଟି ରଖିଥିଲି, ସେଥିରେ ପକାଇଦେଲି। ସବୁବେଳେ ଯଦି ଘାଣ୍ଟ କରୁଛନ୍ତି ନା, ବାଇଗଣଟା ପରେ ପକାଇବେ। ପରେ ପକାଇଲା ପରେ, କାରଣ ଦର ସିଝା ହେଇ ରହିବନି। ସେଥିରେ ମୁଁ ଅଳ୍ପ ଲୁଣ ଦେଇଦେଲି। ଦେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେରୁ ଦୁଇଟା ସିଟି ବି ହେବନି, ସିଝିଯିବ ଆରାମସେ। ଏପଟେ ଟମାଟୋ ଖଟା ପାଇଁ ମୁଁ ଘିଅ ଗରମ ହେଇ ଆସିଲା। ଗରମ ହେଇ ଆସିଲା ପରେ ସେଥିରେ ମୁଁ ଫୁଟଣ ଯେମିତି ମେଥି, ପାନମହୁରି, ସୋରିଷ ଅଳ୍ପ ଟିକେ ଦେଇଛି। ଅଳ୍ପ ଅଦାକୁ ଛେଚିକି ସେଥିରେ ରଖିଛି, ଭାଜିଦେଲି। ଭାଜିଲା ପରେ ଆମର ଟମାଟୋକୁ, ଦେଶୀ ଟମାଟୋଟା ନେଇଛି ଏଇଠି, କାଟିକି ରଖିଦେଲି। କିନ୍ତୁ ଆଗର ଦେଶୀ ଟମାଟୋ ଏବର ଦେଶୀ ଟମାଟୋରେ ବହୁତ ଫରକ ଆସୁଛି। ସିଝୁନି ବି, ବହୁତ ସିଝିବା ପାଇଁ ଟାଇମ୍ ଲାଗିଲା। ତା ଅଳ୍ପ ଲୁଣ ଦେଇକିରି ଘୋଡ଼େଇ ଦେଲି। ଏଥିରେ ଚୋପା ଯାକ ଥିଲା, ତ ମୁଁ ଚୋପା ଯାକ, ଟମାଟର ଚୋପା ଯାକ ବାହାର କରିଦେଉଛି। କିନ୍ତୁ ଏତେ ଖାସ୍ ନଥିଲା ଟମାଟୋ ଖଟା। ଆଗର ଦେଶୀ ଟମାଟର ଖଟାଟା ଯେମିତି ହୁଏ ନା, ପୁରା ଅଠା ଟାଇପ୍ର ହୁଏ, ମୋତେ ବହୁତ ବଢ଼ିଆ ଲାଗେ ସେଇଟା ଟମାଟୋ ଖଟାଟା ଖାଇବା ପାଇଁ। ଆଉ ଫୁଟି ଆସିଲା ପରେ ଆମର 2 ମିନିଟ୍ରେ ଟମାଟୋ ଖଟା ବି ରେଡ଼ି ହେଇଯିବ, ରେଡ଼ି ହେଇଗଲା। ଏପଟେ ଘାଣ୍ଟ ବି ହେଇ ଆସିଲାଣି। ତାପରେ ତାକୁ ଛୁଙ୍କ ଦେଉଛି। ସୋରିଷ, ଜିରା ଦେଇକିରି, ତେଜପତ୍ର ଦେଇକିରି ଆମର ରେଡ଼ି ହେଇଗଲା ଘାଣ୍ଟ ତରକାରୀ। ଆଉ ଡାଲିଟା ମୁଁ କରିବି ପରେ। ବେସର ଦିଆ ଘାଣ୍ଟ ପୂଜା ଆଗକାଳରେ, ଏବର ଘାଣ୍ଟକୁ ଆଗର ଘାଣ୍ଟ ବହୁତ ଡିଫର୍ କରୁଛି। ଆଗକାଳରେ ଘାଣ୍ଟ କରୁଥିଲେ ମାନେ ବେସର ଦେଇକି କରୁଥିଲେ। ଏଠି ମୁଁ ମୁଗ ଡାଲିଟା ନେଇଛି, ଯାହା ବି ମାର୍କେଟରେ ମିଳେ ନା, ସେ ମୁଗ ଡାଲିଟାକୁ ଭାଜିକିରି ତାକୁ ବାହାର କରିଦେଲି। ବାହାର କଲା ପରେ ମୁଁ ତାକୁ ଫୁଟଣ ଦେଇକିରି ମୁଗ ଡାଲିଟା ଏଠି ରେଡ଼ି କରୁଛି। ଆଉ ସୋରିଷ, ଜିରା, ଅଦା ଟିକେ ଭାଜିଦେଲି, ଭାଜିକି ପକାଇଲି। ତାପରେ ପାଣି ଦେଲି ସେଥିରେ। ପାଣି ଦେଲା ପରେ ମୁଗ ଡାଲି ଯେଉଁ ଭାଜିକି ରଖିଥିଲି, ପାଣି ଫୁଟି ଆସିଲା ପରେ ସେଥିରେ ପକାଉଛି। ଆଉ ଏଠି ପରିବା କାଟିକି ରଖିଥିଲି, ପରିବାକୁ ସେଥିରେ ପକାଇଦେଲି। ସବୁବେଳେ ବାଇଗଣ ପକାଇଲା ବେଳେ ପୁରା ଗରମ ଫୁଟି ଆସିବା ଇଏରେ ତରକାରୀ ହେଉ ବା ଡାଲିରେ ହେଉ ପକାଇବେ। ପରେ ମୁଁ ଲୁଣ ଦେଇନଥିଲି, କାରଣ ଲୁଣ ଯଦି ମୁଗ ଡାଲିରେ ଆଗରୁ ଦେବେ ନା, ସିଝିବା ପାଇଁ ଟାଇମ୍ ଲାଗିବ। ପରେ ଲୁଣ ଦେଇଦେବେ, ଆରାମସେ ପରିବା ପତ୍ର ସବୁ ମିଶିଯିବ, କିଛି ଖରାପ ଲାଗିବନି, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ମାଆଙ୍କର ଭୋଗ ପାଇଁ ରେଡ଼ି ହେଇଗଲା ଟମାଟୋ ଖଟା, ବେସର ଦିଆ ଘାଣ୍ଟ ଆଉ ଖେଚୁଡ଼ି, ମୁଗ ଡାଲି। ଆଉ ପିଠା ବି ହୁଏ, କ୍ଷୀରି ବି ହୁଏ। କାରଣ ମୋତେ ଆଉ ଟାଇମ୍ ହେଲାନି, କାହିଁକି କହିଲା ଶ୍ରୀ ସରି ସାଇର ଏକ୍ଜାମ୍ ଚାଲିଥିଲା, ତ ମୋତେ ଜଲ୍ଦି ତାକୁ ସ୍କୁଲରୁ ଆଣିବାର ଥିଲା ଆଉ ମାଆଙ୍କୁ ବି ଭୋଗ ଲଗାଇବାର ଥିଲା, ତ ମୁଁ ଏତିକି କରିଦେଲି। ଆଉ କ୍ଷୀରି କରିପାରିନି। କ୍ଷୀରି ବି ପୂଜା ହୁଏ ମାଆଙ୍କ ପାଖରେ। ପିଠା, କ୍ଷୀରି ଯାହା ବି ଚାହିଁବେ ପୂଜା କରିପାରିବେ। ଏଠି ଭୋଗ ଲଗେଇଦେଲି। ଭୋଗ ଲଗେଇଲା ଯାହା ବି ଥିଲା ମାଆଙ୍କ ପାଖରେ। ଆଉ ସକାଳୁ ମୁଁ ଫଳ ପୂଜା କରିଦେଇଥିଲି ସକାଳ ପୂଜା ଟାଇମ୍ରେ। ଏଇଟା ଖରାବେଳ ରୋଷେଇ କଲା ପରେ ଯାହା ବି ପୂଜା ହେଉଛି।
ଏଠି କ୍ଷୀର ଆଉ ଚାଉଳ ରଖିଛି, ପୂଜା ସରିଲା ପରେ ମାଆଙ୍କ ପାଖରେ ଦିଆହେବ। ଲକ୍ଷ୍ମୀଙ୍କୁ ଯଦି ମା ଲକ୍ଷ୍ମୀଙ୍କୁ ଭୋଗ ଲଗା ହେଉଛି, ଲକ୍ଷ୍ମୀ ନାରାୟଣ ଦୁଇ ଜଣ ଯାକର ନାଁ ଧରାଇ ତାଙ୍କ ନାଁରେ ପାଣି ଛଡ଼ାଯାଏ। ତ ତୁଳସୀ ପତ୍ର ଦେଉଛି ଏଠି। ଲକ୍ଷ୍ମୀ ନାରାୟଣଙ୍କ ନାଁରେ ନୈବେଦ୍ୟ ସମର୍ପୟାମି କହିକିରି ଭୋଗ ମାନେ ପାଣି ଛଡ଼େଇ ଦେଲି। ମୋତେ ଏତିକି ହିଁ ଆସୁଛି। ଆଉ ଭୋଗ ଲଗାଉ ଲଗାଉ ମାନେ ତରତରରେ ଟାଇମ୍ ହେଇଗଲାଣି। ମୁଁ ସବୁ କମଳାଟା ରଖିବା ଭୁଲି ଯାଇଥିଲି, ଆଣିଥିଲି ମାର୍କେଟରୁ। ତ ସାଇଡ଼୍ରେ କମଳା ବି ରଖି ତାକୁ ଅଲଗାଇକିରି ପୁଣି ପାଣି ଛଡ଼େଇ ଭୋଗ ଲଗେଇଦେଲି। ତ ଏଇ ଥିଲା ମୋର ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗେଇବାର। ଧାନ ଗଛ ବି ପୂଜା ହୁଏ ମାଆଙ୍କ ପାଖରେ। ମେନ୍ ହେଉଛି ଧାନ ଗଛ ହିଁ ପୂଜା କରାଯାଏ ଗର୍ଭଣା ସଂକ୍ରାନ୍ତିରେ। ଆଉ ନିଶ୍ଚୟ ଭଲ ଲାଗିଥିବ ଭିଡ଼ିଓଟି। ରୋଷେଇ ଆପଣଙ୍କୁ ଯଦି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିଶ୍ଚୟ। ଆଉ କିଛି ଯଦି ରୋଷେଇ ଚାହୁଁଛନ୍ତି ଦେଖିବାକୁ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ, ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣମାନଙ୍କ ସହିତ ସେ ଭିଡ଼ିଓ ସେୟାର କରିବା।